Hello students, welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଆମେ କ୍ଲାସ୍ 8 ଚାପ୍ଟର ପ୍ରିନ୍ସେସ୍ ସେପ୍ଟେମ୍ବରର ପାର୍ଟ 1 ପଢ଼ି ଦେଇଥିଲେ। ଯେଉଁମାନେ ପାର୍ଟ 1 ନ ଦେଖିଛ, ସେମାନେ ପାର୍ଟ 1 ଯାଇକି ଦେଖିଦେବେ। ପାର୍ଟ 1 ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ଆମେ ଆଜି ପଢ଼ିବା part 2. So let's start the video. It seemed to Princess September that her little bird had been away a long time. Princess ସେପ୍ଟେମ୍ବରକୁ ଲାଗିଛି କି ତାଙ୍କର ଯେଉଁ ପକ୍ଷୀଟି ଅଛି, ସେ ବହୁତ ସମୟ ହେଲାଣି ଆସିନାହିଁ। Something might have been happen to him. ସେ ଭାବୁଛନ୍ତି କି ତା ସହିତ ବୋଧେ କିଛି ଘଟିଛି। What with hawks and with snares, you never knew what trouble he might get into. ସେ ଆହୁରି ମଧ୍ୟ ଭାବୁଛନ୍ତି କି ସେ ନିଶ୍ଚିତ ଭାବରେ କୌଣସି ଗୋଟେ ଅସୁବିଧାରେ ପଡ଼ିଯାଇଛି, ଯେମିତିକି ହକ୍ସର ହାବୁଡ଼ରେ ପଡ଼ିଯାଇଛି। ହକ୍ ମାନେ ପିଲାମାନେ ହେଉଛି କ'ଣ ନା ଶିକାରୀ ପକ୍ଷୀ। ସେ ଭାବିଛନ୍ତି କି କୌଣସି ଶିକାରୀ ପକ୍ଷୀର ହାବୁଡ଼ରେ ପଡ଼ିଯାଇଛି କିମ୍ବା ୱିଥ୍ ସ୍ନେୟର୍ସ। ସ୍ନେୟର୍ସ ହେଉଛି ପିଲାମାନେ, ଯେଉଁମାନେ ବନ୍ଦୀ କରିଦିଅନ୍ତି, ଟ୍ରାପ୍ ପକାନ୍ତି ପକ୍ଷୀମାନଙ୍କୁ ବନ୍ଦୀ କରିବା ପାଇଁ, ତାର ହାବୁଡ଼ରେ ପଡ଼ିଯାଇଛି। Besides, he might forget her or he might take a fancy to somebody else. ଆଉ ମଧ୍ୟ ତାଙ୍କୁ ଆହୁରି ମଧ୍ୟ ଲାଗିଛି କି ବୋଧେ ହୁଏ ପକ୍ଷୀଟି ତାଙ୍କୁ ଭୁଲି ଯାଇଛି କିମ୍ବା ସେ ତାଙ୍କଠାରୁ ଆଉ କାହାକୁ ଭଲ ସାଥୀ ବୋଲି ବାଛି ନେଇଛି। That would be dreadful. ସେ ଏହାଦ୍ୱାରା ବହୁତ ମର୍ମାହତ ହୋଇଛନ୍ତି। She wished he were safely back again. ଆଉ ସେ ଇଚ୍ଛା କରିଛନ୍ତି, ସେ ଚାହିଁଛନ୍ତି କି ସେ ପକ୍ଷୀଟି ତାଙ୍କର କେମିତି ସହି ସଲାମତ ବା ସେଫଲି ଘରକୁ ଫେରି ଆସୁ। Suddenly, September heard a tweet tweet just behind her ear and she saw the little bird sitting on her shoulder. ତ ସଙ୍ଗେ ସଙ୍ଗେ କ'ଣ ହେଇଛି ନା ସେପ୍ଟେମ୍ବର ରାଜକୁମାରୀ କ'ଣ କରିଛନ୍ତି ନା ତାଙ୍କୁ ଶୁଣାଯାଇଛି ଗୋଟେ ଟ୍ୱିଟ୍ ଟ୍ୱିଟ୍ ସାଉଣ୍ଡ। ଆଉ ସେ ଯେତେବେଳେ ବୁଲିକି ଦେଖିଛନ୍ତି, ତାଙ୍କ କାନ ପାଖରେ ଟ୍ୱିଟ୍ ଟ୍ୱିଟ୍ ଶୁଭିଛି। ଯେତେବେଳେ ବୁଲିକି ଦେଖିଛନ୍ତି, ତାଙ୍କ କାନ୍ଧରେ କିଏ ଆସିକି ବସିଛି? ସେଇ ତାଙ୍କର ଛୋଟ ପକ୍ଷୀଟି ଆସିକି ବସିଛି। He had come in so quietly and alighted so softly that she had not heard him. ପିଲାମାନେ ଦେଖ, ସୋ କ୍ୱାଇଟଲି ମାନେ ସେ ଏତେ ଚୁପଚାପ ସେ ପକ୍ଷୀଟି ଆସିଥିଲା ଆଉ ଏତେ ଧୀରେ, ଆଲାଇଟେଡ଼ ମାନେ ଓହ୍ଲେଇବା, ସେ ଏତେ ଧୀରେ ଆସିକି ତାଙ୍କ କାନ୍ଧ ଉପରେ ଓହ୍ଲେଇକି ବସିଥିଲା that she had not heard him, କି ସେ ତାକୁ ଶୁଣିପାରିନଥିଲେ। କିଏ? Princess September. "I wondered what on earth had become of you," said Princess. Princess ତାକୁ ପଚାରିଛନ୍ତି ସେତେବେଳେ କି କ'ଣ ହେଇଯାଇଥିଲା, ତୁ ଏତେ ଲେଟ୍ରେ କାହିଁକି ଆସିଲୁ? "I thought you would wonder that," she said the little bird. Little bird ମଧ୍ୟ କହିଲା କି ହଁ, ମୋତେ ଲାଗୁଥିଲା କି ଆପଣ ନିଶ୍ଚିତ ବ୍ୟସ୍ତ ହେଉଥିବେ। The fact is I never, I sorry, the fact is I very nearly didn't come back tonight at all. My father-in-law was giving a party and they all wanted me to stay. But I thought you would be anxious. ତାହେଲେ ଏଠି ବାର୍ଡ଼ଟି କ'ଣ କହିଛି? କହିଛି କି ମାଇ ଫାଦର ଇନ୍ ଲ ମାନେ ବାର୍ଡ଼ର ଯିଏ ଶ୍ୱଶୁର ଥିଲେ, ସେ ଗୋଟେ ପାର୍ଟି ଦେଉଥିଲେ। ପାର୍ଟି ଦେଉଥିଲେ ମାନେ ପିଲାମାନେ, ତମର ଯେମିତି ବର୍ଥଡ଼େ ପାର୍ଟି ହୁଏ, ଆଉ କ'ଣ ହୁଏ, ରିଙ୍ଗ ସେରିମନି ପାର୍ଟି ହୁଏ, ତ କିଛି ବି ଏମିତି ତାର କିଛି ଗୋଟେ ପାର୍ଟି ଚାଲିଥିଲା ପକ୍ଷୀର ଶ୍ୱଶୁର ଯେଉଁଟା ଦେଉଥିଲେ। ସେଥିପାଇଁ ସେ ଯାଇଥିଲା ତାଙ୍କ ଘରକୁ। ଆମେ ପଢ଼ିଛେ ପାର୍ଟ 1ରେ କି ସେ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲା ବୋଲି। କିଏ? ବାର୍ଡ଼ଟି। ଆଣ୍ଡ ଏଇଠି କ'ଣ ହେଇଛି ନା ତାଙ୍କ ଘର ଲୋକ, ସେ ପକ୍ଷୀଟି କହୁଛି କି ସେଇଠି ସମସ୍ତେ ଚାହୁଁଥିଲେ କି ସିଏ ଆଜି ରାତିଟା, ପକ୍ଷୀଟି ଆଜି ରାତିଟା ତାଙ୍କ ପାଖରେ ରହୁ ବୋଲି। But I thought you would be anxious. But ପକ୍ଷୀ ଭାବିଲା କି ଯେଉଁ ପ୍ରିନ୍ସେସ୍ ସେପ୍ଟେମ୍ବର ଅଛନ୍ତି, ସେ କାଳେ ବ୍ୟସ୍ତ ହେବେ, ସେଥିପାଇଁ ସେ କ'ଣ କରିଛି? ଫେରି ଆସିଛି। Under the circumstances, this was a very unfortunate remark for the little bird to make. ତ ଯେଉଁ ସବୁ ସର୍କମଷ୍ଟାନ୍ସେସ୍ ଏବେ ଚାଲିଥିଲା, ପ୍ରିନ୍ସେସ୍ଙ୍କ ଭଉଣୀମାନେ ଆସିକି ତାଙ୍କୁ ଏମିତି ଉପଦେଶ ଦେଇକି ଯାଇଥିଲେ, ପାର୍ଟ 1ରେ ଯେମିତି, ଆଣ୍ଡ ତା ଭିତରେ ଏଇ ଯେଉଁ କଥାଟା ଆସିକି ବାର୍ଡ଼ କହିଲା, ସେଇଟା ତା ପାଇଁ ଗୋଟେ ଅନଫର୍ଚୁନେଟ୍ ରିମାର୍କ ଥିଲା, ମାନେ ଦୁର୍ଭାଗ୍ୟଶାଳୀନ କଥା ଥିଲା। September felt her heart go thump against her chest and she made up her mind to take no more risk. ତ କ'ଣ ହେଲା ନା ପ୍ରିନ୍ସେସ୍ ସେପ୍ଟେମ୍ବର ଯେଉଁ ଥିଲେ, ତାଙ୍କ ଛାତି ଜୋରରେ ଧକ ଧକ କରୁଥିଲା, କାହିଁକିନା ତାଙ୍କୁ ଅଲରେଡ଼ି ତାଙ୍କ ଭଉଣୀମାନେ କ'ଣ ଦେଇକି ଯାଇଥିଲେ? ଉପଦେଶ ଦେଇକି ଯାଇଥିଲେ କି ଦେଖ, ସେ ଦିନେ ଦିନେ ତୋତେ ଛାଡ଼ି ଦେଇଯିବ। ତ ସେଥିପାଇଁ ତାଙ୍କ ଛାତିଟା କ'ଣ ହେଇଗଲା ନା ଧକ ଧକ ହେଇକି ଜୋରରେ, ଯେଉଁ ଆମେ ଦୌଡ଼ିକି ଆସିଲେ ବି ଛାତି ଜୋରରେ ଧକ ଧକ ହୁଏ, କିମ୍ବା କ'ଣ ଗୋଟେ ଡର ଥିଲେ ଯଦି କୋଉଦିନ, ଜାଣିଥିବ ପିଲାମାନେ, ସମସ୍ତେ ଏଇଟା ଫିଲ୍ କରିଥିବ କି କୋଉଦିନ ପାଠ ଦିଆହେଇଥିବ ଆଉ ତୁମେମାନେ ସ୍କୁଲରେ କରିକି ଯାଇନଥିବ, ଯଦି ମାଡ଼ ହେବାର ଥିବ, ତାହେଲେ ଜାଣିଥିବ କେମିତି ହୁଏ। ତ ଫିଲିଂ ସେମ୍ ଥିଲା ପ୍ରିନ୍ସେସ୍ ସେପ୍ଟେମ୍ବରଙ୍କର। She put up her hand and took hold of the bird. ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ତାଙ୍କ ହାତ ଖୋଲିଲେ ଆଉ ଚଢ଼େଇଟିକୁ ଧରି ପକେଇଲେ। The bird suspected nothing and he was so surprised when she carried him over to the cage.
ପ୍ରିନ୍ସେସ୍ ସେ ଯେଉଁ ବାର୍ଡ଼ ଥିଲେ, ସିଏ ତ କିଛି ସସ୍ପେକ୍ଟ କରିପାରୁନଥିଲେ। ସସ୍ପେକ୍ଟ ମିନ୍ସ ମାନେ ସେ କିଛି ଅନ୍ଦାଜ ଲଗାଇ ପାରୁନଥିଲେ, କିଛି ଭାବି ପାରୁନଥିଲା। Was so surprised, ସେ ବି ବହୁତ ଆଶ୍ଚର୍ଯ୍ୟ ଥିଲା, when she carried him over to the cage, ଯେତେବେଳେ ପ୍ରିନ୍ସେସ୍ ସେପ୍ଟେମ୍ବର ତାକୁ କେଜ୍ ଭିତରକୁ ନେଇକି ଗଲେ, ପପ୍ଡ ହିମ୍ ଇନ୍, ଆଉ ତାକୁ ପପ୍ଡ ହିମ୍ ଇନ୍ ମାନେ ନେଇକି ଉଠେଇକି ରଖିଦେବା ତା ଭିତରେ, and shut the door on him, ଆଉ ତାକୁ ତା ଭିତରେ ରଖିକି ସେ କବାଟଟିକୁ ବନ୍ଦ କରିଦେଲେ। That for a moment he could think of nothing to say. ସେଇ ମୁମେଣ୍ଟରେ ପକ୍ଷୀ କିଛି ବି କହିପାରିଲାନି, ସେ କିଛି ଭାବିପାରିଲାନି କି କହିପାରିଲାନି। But in a moment or two he hopped up to the ivory perch and said, "What is the joke?" ତ କିଛି 1ରୁ 2 ମିନିଟ୍ ପରେ ସେ ପର୍ଚ ମାନେ ପିଲାମାନେ କହିଥିଲି, ଯେଉଁ ପିଞ୍ଜରା ଉପରେ ଗୋଟେ ବାଡ଼ି ଲାଗିଥାଏ, ତା ଉପରେ ପକ୍ଷୀମାନେ ବସାବସି କରନ୍ତି, ତ ସେଇଟା ହେଲା ପର୍ଚ। ତା ଉପରେ ଦୁଇଥର ହପ୍ କରିକି ପକ୍ଷୀଟି ପଚାରିଲା, ହପ୍ ମାନେ ଏମିତି ଡେଇଁବା, ଡେଇଁକି ପକ୍ଷୀଟି ପଚାରିଲା କି ଏଇଟା କ'ଣ ମଜାକ ଲାଗିଛି ନା କ'ଣ? "There's no joke," said September. September princess ବି କହୁଛନ୍ତି, ନା, କିଛି ବି ମଜା କରୁନି ମୁଁ। "But some of Mamma's cats are prowling about tonight and I think you are much safer in there." ତ ସେଇଠି କ'ଣ ହେଇଛି ନା, ପ୍ରିନ୍ସେସ୍ ସେପ୍ଟେମ୍ବର କହିଛନ୍ତି କି ମୋ ମାମାଙ୍କର କିଛି ବିଲେଇ ଆଜି କ'ଣ କରୁଛନ୍ତି, ପ୍ରାଉଲିଂ କରୁଛନ୍ତି, ମାନେ ଏଇଠି ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ ଆଜି ରାତିରେ, ତ ସେଥିପାଇଁ ମୋତେ ଲାଗୁଛି କି ତୁ ଆଜି ରାତିରେ ପିଞ୍ଜରା ଭିତରେ ରହିଲେ ବେଶୀ ସେଫ୍ ରହିବୁ। "Well, just for this once I don't mind," said the little bird, "so long as you let me out in the morning." ତ ସେଇଠି ବାର୍ଡ଼ କହିଛି କି ହଁ, ଠିକ୍ ଅଛି, ଯଦି ଆଜି ଗୋଟେ ଦିନ ପାଇଁ ଅଛି ତ ମୁଁ ଏଇଠି ରହିବି, ମୋତେ କିଛି ଲାଗିବନି, ମୁଁ କିଛି ମାଇଣ୍ଡ କରିବିନି, ଆଉ ମର୍ଣ୍ଣିଂରେ ତୁମେ ମୋତେ ବାହାର କରିଦେବ। He ate a very good supper and then began to sing, but in the middle of his song he stopped. ତ ସେ କ'ଣ କଲା ନା, ସୁପର ପିଲାମାନେ ମୁଁ କହିଥିଲି ଯେଉଁ ଖାଇବା ଗୋଟେ ଟାଇପ୍ର, ଆମର ରାତିରେ ଖାଇବା ଡିନର୍ କହୁଛନ୍ତି, ଡିନର୍ ପୂର୍ବଟା ଆମେ ସପର ସେମିତି ଗୋଟେ ଅଛି। ତ ସେମିତି ସେ ତା'ର ଗୋଟେ ବହୁତ ଭଲ ରାତ୍ରି ଭୋଜନ, ସେ ଗୋଟେ ବହୁତ ଭଲ ଖାଇବା ଖାଇଲା ଆଣ୍ଡ ବିଗାନ୍ ଟୁ ସିଙ୍ଗ, ଆଉ ଗୀତ ବି ଗାଇଥିଲା। But in the middle of his song he stopped. But ସେ କ'ଣ କରିଥିଲା ନା, ତା ଗୀତ ମଝିରେ ରହିଯାଇଥିଲା। "I don't know what is the matter with me," he said, "but I don't feel like singing tonight." ତାପରେ ସେ କହିଛି କି ମୁଁ ଜାଣିନି ମୋ ସହିତ କ'ଣ ହେଉଛି, ବଟ୍ ଆଜି ରାତିରେ ସାୟଦ ମୁଁ ଆଉ ଗୀତ ଗାଇପାରିବିନି। "Very well," said September, "go to sleep instead." ଆଉ ସେପ୍ଟେମ୍ବର ତାକୁ ସେଇଠି କହିଛନ୍ତି, ଠିକ୍ ଅଛି, ତମେ ଯାଅ ଶୋଇପଡ଼। So he put his head under his wing and in a minute was fast asleep. ତ ସାଙ୍ଗେ ସାଙ୍ଗେ ସେ କ'ଣ କରିଛି, ସେଇଠି ତା ୱିଙ୍ଗ, ଡେଣା ଭିତରେ ତା ମୁଣ୍ଡଟାକୁ ରଖିଛି ଆଣ୍ଡ କିଛି ସମୟ ଭିତରେ ସେ ଶୋଇପଡ଼ିଛି, ଜୋରେ ଗାଢ଼ ନିଦରେ ଶୋଇପଡ଼ିଛି। ଫାଷ୍ଟ ଆସ୍ଲିପ୍ ମାନେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି। September went to sleep too. September ବି ଶୋଇବାକୁ ପଳେଇଲେ। But when the dawn broke, she was awakened by the little bird calling her at the top of his voice. "Wake up, wake up," he said. ତ ସେପ୍ଟେମ୍ବର ଯେତେବେଳେ ଶୋଇବାକୁ ପଳେଇଥିଲେ, ଯେତେବେଳେ ଧୀରେ ଧୀରେ ଡନ୍ ହେଇଛି, ଡନ୍ ପିଲାମାନେ ଭୋର ହେଲା, ତ ଭୋର ଯେତେବେଳେ ହେଇଛି ସେତେବେଳେ କ'ଣ ହେଇଛି ନା, ଯେଉଁ ଆମର ଲିଟିଲ୍ ବାର୍ଡ଼ ଅଛି, ସେ ଜୋର ଜୋର at the top of his voice, ମାନେ ସେ ଯେତେ ପର୍ଯ୍ୟନ୍ତ ଯେତେ ବଡ଼ ପାଟି କରିବ ସେତେ ବଡ଼ ପାଟି କରିକି "ୱେକଅପ୍, ୱେକଅପ୍" ବୋଲି ଚିତ୍କାର କରିଛି। "Open the door of this cage and let me out." ଏଇ କେଜ୍ର, ପଞ୍ଜୁରୀର କବାଟ ଖୋଲ ଆଉ ମୋତେ ବାହାରକୁ ଯିବାକୁ ଦିଅ। "I want to have a good fly while the dew is still on the ground." ମୋତେ ଗୋଟେ ଭଲ ଉଡ଼ାନ ଭରିବାର ଅଛି, ଗୋଟେ ଉଡ଼ିକି ମୋତେ ଆସିବାର ଅଛି। "You are much better off where you are," ତ ସେଡ୍ ସେପ୍ଟେମ୍ବର। ସେପ୍ଟେମ୍ବର ଏଠି କହିଛନ୍ତି କି ତୁ ଯେଉଁଠି ବି ଅଛୁ ସେଇଠି ବହୁତ ଭଲ ଜାଗାରେ ଅଛୁ। "Let me out, let me out," said the little bird. Little ବାର୍ଡ଼ଟି ସେମିତି ଚିଲଉଥିଲା କି ମୋତେ ବାହାର କର, ମୋତେ ବାହାର କର। And the tried to slip through the bars of the cage, but of course could not, and he beat against the door, but of course he could not open it. ଆଉ ସେ ଚାହିଁଲା କି ସେ ସେଇ ଯେଉଁ ବାର ଅଫ୍ the cage, ମାନେ ଯେଉଁ ପଞ୍ଜୁରୀରେ ଜାଣିଥିବ ପିଲାମାନେ, ଯେଉଁ ବାର ଲାଗିଥାଏ। ବାର ମାନେ ହେଉଛି କ'ଣ ନା ଯେଉଁ ସରୁ ସରୁର ତାର, ଯେମିତି ଜେଲର ବାର ଥାଏ ନା, ସେମିତି ସରୁ ସରୁର ଲୁହାର ଯେଉଁ ଗୋଲ ଗୁଡ଼ାକ, ସେଇ ଭିତରେ ଦେଇକି ସ୍ଲିପ୍ କରିକି, ମାନେ ତା ଯେଉଁ ଗ୍ୟାପ୍ରେ ସ୍ଲିପ୍ କରିକି ବାହାରିକି ଆସିବାକୁ ଚେଷ୍ଟା କଲା। But of course could not, ସେ ବାହାରି ହିଁ ପାରିବନି। And he beat against the door, ଆଉ ସେ ଡୋର୍ର ଏଗେନଷ୍ଟରେ, ମାନେ ଏପଟୁ ଡୋର୍ ଏଗେନଷ୍ଟରେ ଯାଇକି ବାଡ଼େଇ ବି ହେଲା, ବଟ୍ ଡୋର୍ ତ ଓପନ୍ ହିଁ ହେବନି ନା। ଲୁହାର ସୁନାର ପିଞ୍ଜରା ସରିଥିଲା, ସୁନାର ପିଞ୍ଜରା ଥିଲା, ତ ସେ ସେଇଟାକୁ ଥୋଡ଼ି ଭାଙ୍ଗି ଦେଇପାରିବ ଏତେ ଛୋଟ ବାରଟା।
Then the eight princess came in and looked at him. ତ ସେଇ ଭିତରେ ଆଠ ଜଣ ଯାକ ପ୍ରିନ୍ସେସ୍ ଆସିଛନ୍ତି ଆଉ ତାକୁ ଦେଖିଛନ୍ତି। They told September she was very wise to take their advice. ଆଉ ସେମାନେ ସେପ୍ଟେମ୍ବରକୁ କହିଲେ କି ତୁ ବହୁତ ବୁଦ୍ଧିମାନର କାମ କରୁଛୁ, ଆମ ଉପଦେଶ ମାନିଛୁ। They said he would soon get used to the cage and a few days would quite forget he had ever been free. ତାଙ୍କୁ ସେ ସେପ୍ଟେମ୍ବରକୁ କହିଲେ କି ଏଇଟା ତ କିଛି ଦିନ ପାଇଁ ଏମିତି ଚାଲିବ, ଆଉ କିଛି ଦିନ ପରେ ସେ ନିଜେ ହିଁ ଅଭ୍ୟସ୍ତ ହେଇଯିବ। ୟୁଜ୍ଡ ଟୁ ପିଲାମାନେ ହେଉଛି ଅଭ୍ୟସ୍ତ, କି ସେ ପିଞ୍ଜରାରେ ରହିବ ଆଉ କିଛି ଦିନ ପରେ ସେ ତ ପୁରା ଭୁଲି ହିଁ ଯିବ କି ସେ କେବେ ଫ୍ରି ଥିଲା ବା ଉଡ଼ି ପାରୁଥିଲା ବୋଲି। The little bird said nothing at all while they were, but as soon as they were gone, he began to cry again, "Let me out, let me out." ତ ଯେତେବେଳେ ତାଙ୍କ ଏଇଟ୍ ଜଣ ପ୍ରିନ୍ସେସ୍, ଆଠ ଜଣ ଯାକ ପ୍ରିନ୍ସେସ୍, ବାକି ଆଠ ଜଣ ପ୍ରିନ୍ସେସ୍ ସେପ୍ଟେମ୍ବରଙ୍କୁ ଛାଡ଼ିକି ବାକି ଆଠ ଜଣ ଯାକ ଭଉଣୀ ଯେତେବେଳେ ସେଇ ପାଖରେ ଥିଲେ, ସେତେବେଳେ ସେ କିଛି ବି କହିଲାନି। କିଏ? ଛୋଟ ବାର୍ଡ଼ଟା। ବଟ୍ ଯେତେବେଳେ ସେମାନେ ସେଇ ରୁମ୍ରୁ ଚାଲିଗଲେ, ସେତେବେଳେ ସେ ପୁଣି ଥରେ ଚିତ୍କାର କଲା ଆଉ କାନ୍ଦିବାକୁ ଲାଗିଲା, "Let me out, let me out." ମୋତେ ପିଞ୍ଜରାରୁ ବାହାର କର ଆଉ ବାହାର ହିଁ କର। Such an old silly, said September. ତ ପ୍ରିନ୍ସେସ୍ ସେପ୍ଟେମ୍ବର କହିଲେ କି ଏମିତି ସିଲି ମାନେ ପିଲାମାନେ ଯେଉଁମାନେ ନିର୍ବୁଦ୍ଧିଆ ହେଲା, ତ ଏମିତି ନିର୍ବୁଦ୍ଧିଆଙ୍କ ଭଳିଆ ହନା। I have put you in the cage because I am so fond you fond, sorry, I am so fond of you. ତ ସେଇଠି ପ୍ରିନ୍ସେସ୍ ସେପ୍ଟେମ୍ବର କହୁଛନ୍ତି କି ମୁଁ ତୋତେ ଏଇଥିପାଇଁ କେଜ୍ରେ ରଖିଛି ବା ପିଞ୍ଜରାରେ ରଖିଛି, କାହିଁକିନା ମୁଁ ତୋତେ ବହୁତ ଭଲ ପାଏ। I know what's good for you much better than you do yourself. Sing me a little song and I will give you a piece of sugar. ଏଇଠି ପ୍ରିନ୍ସେସ୍ ସେପ୍ଟେମ୍ବର କହିଛନ୍ତି କି ତୋ ପାଇଁ କେଉଁଟା ବେଶୀ ଭଲ ହେବ, ସେଇଟା ମୁଁ ତୋ ଠାରୁ ବେଶୀ ଅଧିକା ଜାଣିଛି। ଆଉ ତୁ ଏତେ କଥା ନ ଭାବିକି ମୋ ପାଇଁ ଗୋଟେ ସୁନ୍ଦର ଗୀତ ଗା, ଆଉ ମୁଁ ତୋତେ ଗୋଟେ ପିସ୍ ଅଫ୍ ସୁଗାର ଦେବି, ମାନେ ଗୋଟେ ଚିନିର ସୁଗାର କ୍ୟୁବ୍ ସବୁ ଆସେ ପିଲାମାନେ, ସେଇଟା ଦେବେ ବୋଲି କହିଲେ। But the little bird stood in the, ଚିନିର କ୍ୟୁବ୍ ମାନେ ଚିନି ଖଣ୍ଡ, ଠିକ୍ ଅଛି। But the little bird stood in the corner of his cage, looking out at the blue sky and never sang a note. But ଯେଉଁ ବାର୍ଡ଼ଟି ଥିଲା ଆମର, ଛୋଟ ପକ୍ଷୀଟି ଥିଲା, ସେ ସେମିତି ତାର ପିଞ୍ଜରା କଡ଼ରେ ସେମିତି ଠିଆ ହେଇଛି ଗୋଟେ ସାଇଡ଼୍ରେ ଆଣ୍ଡ ସେ ବ୍ଲୁ ସ୍କାଏକୁ, ଖୋଲା ଆକାଶକୁ, ନୀଳ ଆକାଶକୁ ଦେଖି ଚାଲିଛି। What's the good of sulking?" said September. ସଲ୍କିଂ ମାନେ ପିଲାମାନେ ଏଇଠି ଦେଖ, ସଲ୍କିଂ ମାନେ ହେଲା କ'ଣ ଟିକେ। ସଲ୍କିଂ ଦେଖ ପିଲାମାନେ, ଯେଉଁମାନଙ୍କୁ ନ ଆସୁଛି ସେମାନେ ଲେଖିବି ନିଅ। ସଲ୍କିଂ ମାନେ ହେଲା ରାଗିବା ବା ରୁଷିବା। "What's the good of sulking?" said September. September ପଚାରୁଛନ୍ତି କି ଏମିତି ରୁଷିଲେ କ'ଣ ହେବ? "Why don't you sing and forget your troubles?" କାହିଁକି ତୁ ଗୀତ ଗାଉନୁ ଆଉ ତୋର ସବୁ ଦୁଃଖକୁ ଭୁଲି ଯାଉନୁ? "How can I sing?" answered the bird. Bird ପୁରା ଦୁଃଖରେ କହୁଛି କି ମୁଁ କେମିତି ଗୀତ ଗାଇପାରିବି? "I want to see the trees and the lake and the green rice growing in the fields." ମୋତେ ଟ୍ରିଜ୍ ଦେଖିବାକୁ ଇଚ୍ଛା ହେଉଛି, ଲେକ୍ସ ଦେଖିବାକୁ ଇଚ୍ଛା ହେଉଛି, ଟ୍ରିଜ୍ ମାନେ ଗଛପତ୍ର ଦେଖିବାକୁ ଇଚ୍ଛା ହେଉଛି, ସବୁ ହ୍ରଦ ଦେଖିବାକୁ ଇଚ୍ଛା ହେଉଛି, ଆଉ ଯେଉଁ ଫିଲ୍ଡରେ ଗ୍ରୀନ୍ ଗ୍ରୀନ୍ କଲର୍ର ଧାନ ବୁଣା ହେଇଥିବ, ସେଗୁଡ଼ା ବି ଦେଖିବାକୁ ଇଚ୍ଛା ହେଉଛି। "I will take you out every day," she said. Princess September ତାଙ୍କୁ କହିଲେ କି ମୁଁ ତୋତେ ସବୁବେଳେ ବାହାରକୁ ବୁଲେଇବାକୁ ନେବି। "It's not the same thing," said the little bird. Little bird ଏଠି ପୁଣି କହିଛି କି ଏଇଟା ସେମିତି ହେବନି, ଯେମିତି ମୁଁ ଯେଉଁ ନଜରିଆରେ ଦେଖୁଛି ସେମିତି ହେବନି। The rice fields and the lake and the willow trees look quite different when you see them through the bars of a cage. The rice field ଆଉ ରାଇସ୍ ଫିଲ୍ଡ ପିଲାମାନେ ଯେଉଁ ଆମର ଜମିରେ ଲାଗେ ନା ଧାନ ଗଛ, ସେଇଟା ତ ଧାନ ଗଛ ଆଉ ହ୍ରଦ ଆଉ ଟ୍ରିଜ୍ ଗୁଡ଼ାକ ସମସ୍ତେ କିଛି ଡିଫରେଣ୍ଟ ହିଁ ଦେଖାଯିବେ ମୋତେ। କେଉଁଠୁ? ପିଞ୍ଜରା ଭିତରେ। ପିଞ୍ଜରା ଭିତରେ ପିଲାମାନେ, ମାନେ ସେ ଗୋଟେ ଫାଷ୍ଟରୁ ବାହାରେ ବୁଲି ଆସିଥିବ ସବୁଆଡ଼େ ବୁଲିକି ମନ ଇଚ୍ଛା ସେ ତାର ବୁଲାବୁଲି କରୁଥିଲା। ବଟ୍ ତାକୁ ହଠାତ୍ କିନା ଗୋଟେ କେଜ୍ରେ ବାନ୍ଧିଦେଲେ ତାକୁ ତ ଦୁଃଖ ଲାଗିବ। ତ ସେ ସେମିତି ଦୁଃଖରେ ଥିଲା। The bird would not sing a song and he would not eat a thing. ସେ ଗୋଟେ ବି ଗୀତ ଗାଉନଥିଲା କି କିଛି ବି ଖାଉନଥିଲା। The princess was a little anxious at this. ତ ପ୍ରିନ୍ସେସ୍ ସେପ୍ଟେମ୍ବର ଏସବୁ ଦେଖିକି ବହୁତ ବ୍ୟସ୍ତ ହେଇପଡ଼ିଲେ and asked her sister what they thought about it. ଆଉ ତାଙ୍କ ସିଷ୍ଟରମାନଙ୍କୁ ପଚାରିଲେ କି ସେ ଆ ଉପରେ କ'ଣ କହୁଛନ୍ତି, କ'ଣ କରାଯିବ। "You must be firm," they said. ସେ କହୁଛନ୍ତି କି ତୋତେ ସେମିତି ଫାର୍ମ ରହିବାର ଅଛି, ସେମିତି ଦୃଢ଼ ରହିବାର ଅଛି। "But if you If he won't eat, he will die, she answered. ତ ପ୍ରିନ୍ସେସ୍ ସେପ୍ଟେମ୍ବର କହୁଛନ୍ତି, ବଟ୍ ଯଦି ସେ ନ ଖାଇବ, ସେ ତ ମରିଯିବ। That would be very ungrateful of him, they said. ସେମାନେ କହିଲେ କି ହଁ, ଯଦି ସେ ଏମିତି କରୁଛି, ତାହେଲେ ତା ପାଇଁ ଠିକ୍ ଅଛି। He must know that you are only thinking of his own good. ତାକୁ ଏଇଟା ଜାଣିବାକୁ ହିଁ ପଡ଼ିବ କି ତୁ କେବଳ ତାର ଭଲ ହିଁ ଚାହୁଁଛୁ। If he is obstinate and dies, it will serve him, it will serve, sorry, ଦେଖ, it will serve him right and you will be well rid of him. ତ ଏଇଠି ଦେଖ ପିଲାମାନେ, ଅବଷ୍ଟିନେଟ୍ ମାନେ ହେଲା ଏକଜିଦିଆ। ଯେଉଁ ପିଲାମାନେ ପୁରା ଜିଦ୍ଦିରେ ଅଟଳ ଥାଆନ୍ତି, ଏଇଟା ଆଜି ଖାଇବିନି ମାନେ ଖାଇବିନି, ସେଇମାନଙ୍କୁ ଅବଷ୍ଟିନେଟ୍ କହନ୍ତି। ଆଉ ତୁମେମାନେ ମୋତେ କମେଣ୍ଟ କରି କହିବ କେଉଁମାନେ ସବୁ ଅବଷ୍ଟିନେଟ୍ ତୁମମାନଙ୍କ ଭିତରେ, ଠିକ୍ ଅଛି? ତାହେଲେ ଦେଖ, if he is obstinate and dies, it will serve him right and you will be well rid of him. ତ ତାଙ୍କ ଭଉଣୀମାନେ ତାଙ୍କୁ କହୁଛନ୍ତି କି ଯଦି ସେ ଏମିତି ଏକଜିଦିଆ ଭଳିଆ ହେଉଛି ଆଉ ସେ ଏମିତି ଖାଉନି ପିଉନି, ତାହେଲେ ଏଇଟା ଭଲ ହେବ କି ସେ ମରିଯିବ। ଯଦି ସେ ନ ଖାଇବ, ସେ ତ ମରିଯିବ। ଆଣ୍ଡ ଏଇ ତୁ ଜଲ୍ଦି ହିଁ ତାଠୁ ଛୁଟକାରା ପାଇଯିବୁ। September didn't see how that was going to do her very much good, but they were 8 to 1 and all older than she, so she said nothing. ତ ସେପ୍ଟେମ୍ବରକୁ ଲାଗିଲା, ସେପ୍ଟେମ୍ବର ଭାବିଲେ କି ଯଦି ପକ୍ଷୀଟି ମରିଯିବ, ତାହେଲେ ଏଇଟା ତାଙ୍କ ସହିତ ଭଲ କେମିତି ହେବ, ମାନେ ପ୍ରିନ୍ସେସ୍ ସେପ୍ଟେମ୍ବରଙ୍କ ସହିତ ଭଲ କେମିତି ହେବ? ଆଉ ସେ ଏଇଟା ବି ଭାବିଲେ କି ଯେହେତୁ ସେମାନେ ଆଠ ଜଣ ଯାକ ଗୋଟେ କଥା କହୁଛନ୍ତି ଆଉ ସେମାନେ ସମସ୍ତେ ପ୍ରିନ୍ସେସ୍ ସେପ୍ଟେମ୍ବରଙ୍କ ଠାରୁ ବଡ଼ ଅଛନ୍ତି, ତ ସେ ତାଙ୍କୁ କିଛି ସେଇଠି କହିଲେନି। "Perhaps he will have got used to his cage by tomorrow," she said. ଆଉ ସେ ପ୍ରିନ୍ସେସ୍ ସେପ୍ଟେମ୍ବର ବି ଭାବିଲେ କି ବୋଧେ, ସେଇଠି କହିଲେ ତାଙ୍କୁ କି ବୋଧେ ହୁଏ ସେ କାଲି ଆଡ଼କୁ ଅଭ୍ୟସ୍ତ ହେଇଯିବ ସେ ପିଞ୍ଜରାରେ ରହିବା। And next day when she awake, she cried out good morning in a cheerful voice. ତ ଯେତେବେଳେ ସେ ଉଠି ପଡ଼ିଛନ୍ତି ପ୍ରିନ୍ସେସ୍ ସେପ୍ଟେମ୍ବର, ତା ପରଦିନ ସକାଳେ ସିଏ ପୁରା ଜୋରେ ଚିତ୍କାର କରିକି ଖୁସିରେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଛନ୍ତି। କାହାକୁ? ସେଇ ବାର୍ଡ଼କୁ। She got no answer. ଆଉ ତାଙ୍କୁ କୌଣସି ଆନ୍ସର୍ ମିଳିଲାନି। She jumped out of bed and ran to the cage. ସେ ଦୌଡ଼ିକି ତାଙ୍କ ବେଡ଼୍ରୁ ଗଲେ କେଉଁଠିକି? ପିଞ୍ଜରା ପାଖକୁ। She gave a startled cry. ସେ ଗୋଟେ ବହୁତ ଜୋରରେ ଦେଖିକି ମର୍ମାହତ ହୋଇକି କାନ୍ଦି ପକାଇଲେ। For there the little bird lay. କାହିଁକି ନା ସେ ଲିଟିଲ୍ ବାର୍ଡ଼ଟା କ'ଣ ହେଇଥିଲା? ଲେ ଆଟ୍ the bottom. କେଉଁଠି ନା ସେ ପିଞ୍ଜରା ଭିତରେ ତଳେ ପଡ଼ିଯାଇଥିଲା। ଲେ ମାନେ ଏମିତି ଗଳି ପଡ଼ିକି ଶୋଇବା। On his side with his eyes closed, and he looked as if he were dead. ତ ସେ ଏମିତି ସାଇଡ଼୍ରେ ଶୋଇଥିଲା, ତା ଆଖି ଗୁଡ଼ାକ ବନ୍ଦ ଥିଲା ଆଉ ଏମିତି ସେ ଦେଖାଯାଉଥିଲା ଯେମିତି ସେ ମରିଯାଇଛି। She opened the door and putting her hand in, lifted him out. ତ ସେଇଠି ପ୍ରିନ୍ସେସ୍ ସେପ୍ଟେମ୍ବର କ'ଣ କରିଛନ୍ତି ନା ଡୋର୍କୁ ଓପେନ୍ କରିଛନ୍ତି, ତାଙ୍କ ହାତ ଭିତରେ ପୂରେଇଛନ୍ତି ଆଉ ତାକୁ ବାହାରକୁ କାଢ଼ିଛନ୍ତି। She gave a sob of relief, for she felt that his little heart was beating still. ତାପରେ ସେ କ'ଣ କରିଛନ୍ତି? She gave a sob of relief. ତାଙ୍କୁ ଟିକେ ହାଲକା ଲାଗିଲା, ରିଲିଫ୍ ଲାଗିଲା। ଯେତେବେଳେ ସେ କାନ୍ଦୁଥିଲେ, କାନ୍ଦିବା ଭିତରେ ତାଙ୍କୁ ଟିକେ ହାଲକା ଲାଗିଲା, ଯେତେବେଳେ ସେ ଫିଲ୍ କଲେ କି ଯେଉଁ ଲିଟିଲ୍ ବାର୍ଡ଼ର ହାର୍ଟଟା ଏବେ ବି ଧକ ଧକ ହେଉଛି। ଯେତେବେଳେ ସେ ତା ଦେହ ଉପରେ ହାତ ରଖିଛନ୍ତି, ତାର ହାର୍ଟଟା ବିଟ୍ କରୁଛି ଦେଖିଲେ, ଧକ ଧକ ହେଉଛି, ତ ସେ ଜାଣିଲେ ଯେ ଲିଟିଲ୍ ବାର୍ଡ଼ଟା ଏବେ ବି କ'ଣ ଅଛି? ବଞ୍ଚିଛି। "Wake up, wake up, little bird," she said. ସେ ତାକୁ ୱେକଅପ୍, ୱେକଅପ୍ କହିକି, ଉଠ ଉଠ ଲିଟିଲ୍ ବାର୍ଡ଼ କହିକି ଉଠଉଥିଲେ, ଉଠେଇବାକୁ ଚେଷ୍ଟା କଲେ। She began to cry and her tears fell on the little bird. ତ ସେ ଏଠି କ'ଣ କରିଛନ୍ତି? ପ୍ରିନ୍ସେସ୍ ସେପ୍ଟେମ୍ବରଙ୍କୁ ବହୁତ ଜୋରେ କାନ୍ଦ ଲାଗିଛି, ସେ କାନ୍ଦି ପକାଇଛନ୍ତି ଆଉ ତାଙ୍କର ଯେଉଁ ଲୁହ କେଉଁଠି ପଡ଼ିଛି ନା ସେ ବାର୍ଡ଼ର ଦେହ ଉପରେ ପଡ଼ିଛି। He opened his eyes and saw that the bars of the cage were no longer around him. ଆଉ ସେ ସେତେବେଳେ ତାର ଆଖିକୁ ଖୋଲି ଦେଇଛି ସେ ଛୋଟ ପକ୍ଷୀଟା, ଆଉ ସେ ଦେଖିଛି କି ତା ଚାରିପଟେ କୌଣସି ବାର ନାହିଁ, ମାନେ ସେଇ ପଞ୍ଜୁରୀ ଭିତରେ ସେ ଆଉ ନାହିଁ। କାହିଁକି ନାହିଁ? କାହିଁକିନା ପ୍ରିନ୍ସେସ୍ ସେପ୍ଟେମ୍ବର ତାକୁ ବାହାରକୁ ବାହାର କରିଦେଇଥିଲେ। "I can not sing unless I am free, and if I can not sing, I die," he said. ପକ୍ଷୀଟି ସେତେବେଳେ କହିଲା କି ମୁଁ ଯଦି ଗୀତ ନ ଗାଇବି, ସରି, ମୁଁ ଯଦି ଫ୍ରି ନ ହେବି, ତାହେଲେ ମୁଁ ଗୀତ ଗାଇପାରିବି ନାହିଁ। ମାନେ ଫ୍ରିଡ଼ମ୍ରେ ନ ବୁଲିବି, ବାହାରେ ନ ବୁଲିବି, ତାହେଲେ ମୁଁ ଗୀତ ଗାଇପାରିବି ନାହିଁ। ଆଉ ଯଦି ମୁଁ ଗୀତ ନ ଗାଇବି, ତାହେଲେ ମୁଁ ମରିଯିବି। The princess gave a great sob. ତ ପ୍ରିନ୍ସେସ୍ ସେଇଠି କରିଛନ୍ତି ନା କୋହଭରା ହେଇକି କାନ୍ଦି ପକେଇଛନ୍ତି। କୋହଭରା ହେଇକି କାନ୍ଦି ପକେଇଛନ୍ତି। ପିଲାମାନେ ଦେଖ, ଏଠି ସବ୍ ସବ୍ ଲେଖା ହେଇଛି ନା, that is କୋହଭରା ହେଇକି କାନ୍ଦି ପକେଇବା। "Then take your freedom," she said.
I shut you in a golden cage because I loved you and wanted to have you all to myself. ତାପରେ ସେ କାନ୍ଦିକିନା ପ୍ରିନ୍ସେସ୍ ସେପ୍ଟେମ୍ବର କାହାକୁ କହିଛନ୍ତି? ପକ୍ଷୀଟିକୁ କହିଛନ୍ତି କି "Then take your freedom." ତାହେଲେ ତୁମେ ତୁମ ଫ୍ରିଡ଼ମ୍ରେ ବଞ୍ଚ, ସ୍ୱାଧୀନତାର ସହ ବଞ୍ଚ। ମୁଁ ତୁମକୁ ଏଇଥିପାଇଁ କେଜ୍ରେ ବନ୍ଦ ରଖିଥିଲି କାହିଁକି ନା ମୁଁ ଚାହୁଁଥିଲି ଯେ ମୁଁ ତୁମକୁ ବହୁତ ଭଲ ପାଉଥିଲି ଆଉ ମୁଁ ଚାହୁଁଥିଲି ଯେ ତୁମେ ମୋ ସହିତ ସବୁବେଳେ ରୁହ। But I never knew it would kill you. But ମୋତେ ଏଇଟା କେବେ ବି ଜଣାନଥିଲା କି ସେଇଟା ତୁମକୁ ମାରିଦେବ। I love you enough to let you be happy in your own way. ମୁଁ ତୁମକୁ ଏତେ ଭଲ ପାଉଛି ଯେ ମୁଁ ତୁମକୁ ମୋ ଠାରୁ ଦୂରେଇ ପାରିବି ଆଉ ତୁମକୁ ତୁମ ନିଜ ଇଚ୍ଛାରେ ବଞ୍ଚିବାକୁ ଦେବି। She threw open the window and gently placed the little bird on the sill. He shook himself a little. ତାହେଲେ କ'ଣ କରିଛନ୍ତି ନା ସିଏ ୱିଣ୍ଡୋଟାକୁ ପୁରା ଖୋଲି ଦେଇଛନ୍ତି। କିଏ? ପ୍ରିନ୍ସେସ୍ ସେପ୍ଟେମ୍ବର। ଆଉ ସେ ଯେଉଁ ପକ୍ଷୀଟିକୁ କ'ଣ କଲେ? ସିଲ୍ ଦେଖିଥିବ, ଝରକା ବାହାରକୁ ଟିକେ ତାଜା ବାହାରିଥାଏ ପିଲାମାନେ, ସେଇଟା ସିଲ୍ ଉପରେ ଛାଡ଼ିଦେଲେ ସେ ଯେଉଁ ପକ୍ଷୀକୁ। He shook himself a little. ସେ ତା ନିଜକୁ ଟିକେ ଝାଡ଼ି ହେଇଗଲା। ଦେଖିଥିବ ପିଲାମାନେ, ପକ୍ଷୀମାନେ ଯେତେବେଳେ ଓଦା ହେଇଯାଇଥାନ୍ତି କି କ'ଣ, ଏମିତି ଟିକେ ଝାଡ଼ି ହେଇଯାଇଥାନ୍ତି, ନିଜକୁ ପୁରା ଝାଡ଼ି ଦିଅନ୍ତି, ତାପରେ ଉଡ଼ିବାକୁ ଚେଷ୍ଟା କରନ୍ତି। "Come and go as you will, little bird," she said. "I will never put you in cage." Sorry, ଟିକେ ରୁହ, ମୁଁ ଆଣେ। Okay. "I will come because I love you." Sorry, ହଁ, ଏଇଠୁ ଦେଖ। "Come and go as you will, little bird," she said. "I will never put you in a cage anymore." ତାପରେ ସେ କହିଛନ୍ତି ପ୍ରିନ୍ସେସ୍ ସେପ୍ଟେମ୍ବର ପକ୍ଷୀକୁ ଯେ ତୁମେ ଯେତେବେଳେ ବି ଚାହିଁବ ମୋ ପାଖକୁ ଆସିପାରିବ ଆଉ ଯେତେବେଳେ ବି ଚାହିଁବ ମୋ ପାଖରୁ ଯାଇପାରିବ। ତୁମ ମନ ଇଚ୍ଛା ତୁମେ ତୁମ ସ୍ୱାଧୀନତାର ସହ ବଞ୍ଚିପାରିବ ଆଉ ମୁଁ ତୁମକୁ କେବେ ବି ଆଉ କେଜ୍ ଭିତରେ ରଖିବିନି, ପଞ୍ଜରା ଭିତରେ ରଖିବିନି। "I will come because I love you, little princess," said the bird. Bird ଏଠି କହିଛି କି ମୁଁ ନିଶ୍ଚିନ୍ତ ଭାବରେ ଆସିବି କାହିଁକିନା ମୁଁ ତୁମକୁ ବହୁତ ଭଲ ପାଏ। "And I will sing you the loveliest song I know." ଆଉ ମୁଁ ତୁମ ପାଇଁ ସବୁଠାରୁ ସୁନ୍ଦର ଗୀତ ଯେଉଁଟା ମୁଁ ଜାଣିଛି ତୁମ ପାଇଁ ଗାଇବି। "I shall go far away, but I shall always come back and I shall never forget you." ତ ସେ ଏଇଠି କହିଛି କି ଆମର ଲିଟିଲ୍ ବାର୍ଡ଼ଟା କହିଛି କି ମୁଁ ଏବେ ମୁଁ ନିହାତି ଭାବରେ ତୁମ ପାଖକୁ ଫେରିକି ଆସିବି ଆଉ ମୁଁ ତୁମକୁ କେବେ ବି ଭୁଲିବିନି। He gave himself another shake. ତାପରେ ସେ ନିଜକୁ ଆଉ ଗୋଟେ ସେକ୍ ଦେଇଛି ବା ଝାଡ଼ି ହେଇଯାଇଛି। "Good gracious me, how stiff I am," he exclaimed. ତ ସେ ସେଇଠି କ'ଣ ହେଇଯାଇଛି? ଟିକେ ନିଜକୁ ଏକ୍ସକ୍ଲେମ୍ଡ ହେଇଯାଇଛି, ଆଶ୍ଚର୍ଯ୍ୟ ହେଇଯାଇଛି କି ସେ କେତେ ଷ୍ଟିଫ୍ ହେଇଯାଇଛି। ବହୁତ ସମୟ ବସିଲେ ଜାଣିଥିବ ଗୋଡ଼ ଷ୍ଟିଫ୍ ହେଇଯାଏ, ଦେହ। ତ ସେ ତା ଏତେ 2 ଦିନ ହେବ ଥିଲା ପିଞ୍ଜରା ଭିତରେ, ତ ତାକୁ ବି ଷ୍ଟିଫ୍ ଲାଗିଛି। ସେ ସେଇଥିପାଇଁ ନିଜେ ଝାଡ଼ି ହେଇଯାଉଛି ଆଉ କହୁଛି ଏଇ କଥାଟା କି ମୁଁ କେତେ ଷ୍ଟିଫ୍ ହେଇଯାଇଛି। Then he opened his wings and flew right away into the blue. But the little princess burst into tears, for it is very difficult to put the happiness of someone you love before your own, and with her little bird far out of sight, she felt all of a sudden very lonely. ତ ଏଇଠି କ'ଣ ହେଇଛି ପିଲାମାନେ ନା ଯେତେବେଳେ ପକ୍ଷୀଟି ଉଡ଼ି ଯାଇଛି ଦୂରକୁ ଆକାଶରେ, ସେତେବେଳେ ପ୍ରିନ୍ସେସ୍ ଜୋରସେ ତାଙ୍କୁ କାନ୍ଦିଛନ୍ତି। ବର୍ଷ୍ଟ ଇଣ୍ଟୁ ଟିୟର୍ସ ମାନେ ସେ କାନ୍ଦି ପକାଇଛନ୍ତି ବହୁତ ଜୋରରେ, କାହିଁକିନା ଏଇଟା ବହୁତ ଡିଫିକଲ୍ଟ କି ତୁମକୁ ଯିଏ ଖୁସି ଦେଉଥିବ ବା ତୁମକୁ ଯାହା ସହିତ ଖୁସି ଲାଗୁଥିବ, ତୁମେ ତାର ଖୁସି ପାଇଁ ତାକୁ ଛାଡ଼ିଦେବ ବା ତାଠୁ ଦୂରେଇ ଯିବ। ଆଉ ସଡ଼ନଲି ସିଏ ଯେତେବେଳେ ଦେଖୁଥିବେ ଏମିତି ଆକାଶରେ ପକ୍ଷୀଟି ଉଡ଼ି ଉଡ଼ି ଯାଇକି ଯେତେବେଳେ ସିଏ ତାଙ୍କ ଆଖିରୁ ଉଭେଇ ଯାଇଛି ବା ସେ ଦୂର ଆକାଶରେ ମିଶି ଯାଇଛି, ସେତେବେଳେ କ'ଣ ହେଇଛି ନା ଆମର ଯେଉଁ ପ୍ରିନ୍ସେସ୍ ଅଛନ୍ତି, ସେ ତାଙ୍କୁ ବହୁତ ଜୋରରେ ଏକାଟିଆ ଲାଗିଛି। When her sisters knew what happened, they mocked her and said that the little bird would never return. ଯେତେବେଳେ ଏଇ କଥା ତାଙ୍କର ବାକି 8 ଜଣ ଯାକ ଭଉଣୀ ଶୁଣିଲେ, ସେମାନେ ତାଙ୍କୁ ଥଟ୍ଟା କଲେ ପ୍ରିନ୍ସେସ୍ ସେପ୍ଟେମ୍ବରକୁ ଆଉ କହିଲେ କି ସେ କେବେ ବି ବାପସ ଆସିବନି, ସେ କେବେ ବି ଆଉ ଥରେ ଫେରିକି ଆସିବନି ତୋ ପାଖକୁ। But he did at last. ଲେକିନ୍ ହେଲେ କ'ଣ ହେଇଛି ନା ଲାଷ୍ଟକୁ ସେ ଫେରିକି ଆସିଛି। କିଏ? ବାର୍ଡ଼ଟା। And he sat on September shoulder and ate out of her hand and sang her the beautiful song he had learned while he was flying up and down the fair places of the world. ତାପରେ ସେ କ'ଣ କରିଛି ନା ଯେତେବେଳେ ଫେରିକି ଆସିଛି, ସେ ସେଇ ପ୍ରିନ୍ସେସ୍ ସେପ୍ଟେମ୍ବରକୁ ହାତରୁ ଖାଇବା ବି ଖାଇଛି ଆଉ ତାଙ୍କ ପାଇଁ ବହୁତ ସୁନ୍ଦର ଗୀତ ଗୋଟେ ଗାଇଛି। ସେ ଗୀତଟା ସେ କେଉଁଠି ଶିଖିଥିଲା ନା ଯେତେବେଳେ ସେ ଖୋଲା ଆକାଶରେ ଉପର ତଳ ହେଇକି ଉଡ଼ୁଥିଲା, fair places of the world, ୱାର୍ଲଡ଼ର ଦୁନିଆର ସବୁଠାରୁ ଭଲ ଭଲ ଜାଗା, ସେଇ ଜାଗା ଗୁଡ଼ା ଦେଖିକି ସେ ଗୀତ ଶିଖିକି ଆସିଛି ଆଉ ସେଇଟା ସିଏ ପ୍ରିନ୍ସେସ୍ ସେପ୍ଟେମ୍ବରଙ୍କ ପାଖ ପାଇଁ ଗାଇଛି। September kept her window open day Open day and night so that the little bird might come into her room whenever he felt inclined, and this was very good for her. So she grew extremely beautiful. ତ ସେ ପ୍ରିନ୍ସେସ୍ ସେପ୍ଟେମ୍ବର ସେ ପକ୍ଷୀଟି ପାଇଁ ସବୁବେଳେ ଦିନ ଆଉ ରାତି ସବୁବେଳେ ତାଙ୍କର ଯେଉଁ ରୁମ୍ର ଝରକାକୁ ଖୋଲା ରଖିଥିଲେ, କାହିଁକି ନା ସେ ଯେତେବେଳେ ବି ଚାହିଁବ ପକ୍ଷୀଟି ତାଙ୍କ ପାଖକୁ ଆସିପାରିବ ଆଉ ଯାଇପାରିବ। ଆଉ ସେଥିପାଇଁ ହିଁ ସେ ବହୁତ ସୁନ୍ଦର ହେଇଯାଇଥିଲେ। ପ୍ରିନ୍ସେସ୍ ସେପ୍ଟେମ୍ବର ଦେଖିବାକୁ ବହୁତ ସୁନ୍ଦର ହେଇଯାଇଥିଲେ। And when she was old enough, she married the king of Cambodia. ଆଉ ଯେତେବେଳେ ତାଙ୍କ ବୟସ ହେଇଗଲା ମ୍ୟାରେଜ୍ କରିବା ପାଇଁ, ବାହା ହେବା ପାଇଁ, ସେ କମ୍ବୋଡ଼ିଆର ରାଜାଙ୍କୁ ବାହା ହେଇଯାଇଥିଲେ। And was carried on a white elephant all the way to the city in which the king lived. ଆଉ ତାଙ୍କୁ ଧଳା କଲର୍ର ହାତୀ ଉପରେ ବସେଇକି ତାଙ୍କ ରାଜାଙ୍କ ସହରକୁ ନିଆଯାଇଥିଲା। But sister never slept with their windows open. କିନ୍ତୁ ତାଙ୍କ ସିଷ୍ଟର ମାନେ, ଯେଉଁମାନେ ତାଙ୍କ ଭଉଣୀ ଥିଲେ ଆଠ ଜଣ ଯାକ, ସେମାନେ କେବେ ବି ତାଙ୍କ ୱିଣ୍ଡୋ, ତାଙ୍କ ଝରକା ଖୋଲା ରଖିନଥିଲେ। So they grew extremely ugly. ସେଥିପାଇଁ ସେମାନେ ବହୁତ ଅସୁନ୍ଦର ଦେଖାଯାଉଥିଲେ, ଆଜ୍ ୱେଲ୍ ଆଜ୍ ଡିସଏଗ୍ରିଏବଲ୍, ଆଉ ଏତେ ଭଲ ବି ଦେଖାଯାଉନଥିଲେ। And when the time came to marry them off, they were given away to the king's councillor. ଆଉ ଯେତେବେଳେ ତାଙ୍କର ସବୁ ଆସିଗଲା ବାହା ହେବାର ସମୟ, ସେମାନଙ୍କୁ ରାଜାଙ୍କର କାଉନସିଲର ମାନଙ୍କୁ ଦିଆହେଲା। କାଉନସିଲର ମାନେ ରାଜାଙ୍କ ପାଖରେ ଯେଉଁମାନେ କାର୍ଯ୍ୟ କରନ୍ତି। With a pound of tea and a Siamese cat, sorry, Siamese cat. Siamese ମାନେ କହିଥିଲି ପିଲାମାନେ, ସିଆମ ମାନେ ହେଲା ତମର ଥାଇଲାଣ୍ଡର ପୁରୁଣା ନାଁ। ତ ଥାଇଲାଣ୍ଡର ଗୋଟେ ବିଲେଇ ଆଉ ପାଉଣ୍ଡ ଅଫ୍ ଟି ଆଉ ତାଙ୍କୁ ଚାହା ସେମାନଙ୍କୁ ଦିଆଯାଇଥିଲା। ସୋ ଏଇଠି ଚାପ୍ଟରଟି ଶେଷ ହେଇଯାଇଛି। ତମକୁ ଚାପ୍ଟର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ ଆଉ ସମସ୍ତେ ଭଲସେ ପଢ଼ିକି ମନେ ରଖିବ।